ହ୍ୟାଲୋ ପିଲାମାନେ, welcome to our Braja Tutorials channel. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ସବୁ ପଢ଼ିଥିଲେ ନା ପ୍ରଥମ ଅଧ୍ୟାୟର ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ଯାହାକି ଆମେ ତା'ର କିଛି ଅଂଶ ପଢ଼ିଥିଲେ। ତ ପିଲାମାନେ, ଯାହା ସବୁ ପଢ଼ିଥିଲେ ଆଜି ଆମେ ତାହା ପୁଣି ଥରେ ଆଲୋଚନା କରିନେବା। ତ ପିଲାମାନେ, ପୃଥିବୀ କାହାକୁ ନେଇ ଗଠିତ ନା ପୃଥିବୀ ଜଳ, ସ୍ଥଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ। ଏ ପୃଥିବୀଟି କେଉଁଠାରେ ଅବସ୍ଥିତ ନା ମହାକାଶରେ ଅବସ୍ଥିତ। ମହାକାଶରେ ଅବସ୍ଥିତ, ଯାହାକି ମହାକାଶର ଗୋଟିଏ ଅଂଶ ହେଉଛି କିଏ ନା ଆମ ପୃଥିବୀ। ଆଚ୍ଛା ପିଲାମାନେ, ଏହାକୁ କିଏ, ଏହି ବିଷୟରେ କିଏ କହିଥିଲେ ନା ଆର୍ଯ୍ୟଭଟ୍ଟ କହିଥିଲେ, ଯାହାକି 500 ଖ୍ରୀଷ୍ଟାବ୍ଦରେ ହେଲା। ପିଲାମାନେ, ଆଉ କ'ଣ ସବୁ ପଢ଼ିଥିଲେ ଆମେମାନେ ନା ଏଇ ପୃଥିବୀର ମାନଚିତ୍ର ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଏହି ମାନଚିତ୍ରରେ ଦେଖାଯାଉଥିବା ରେଖା ବିଷୟରେ ମୁଁ ତୁମକୁ କହିଥିଲି ନା ରେଖା ଗୁଡ଼ିକ କ'ଣ କ'ଣ ନା ରେଖା ହେଉଛି ବିଭିନ୍ନ ସ୍ଥାନକୁ ସୂଚେଇଥାଏ। ତ ପିଲାମାନେ, ଏଇ ରେଖାକୁ କ'ଣ କୁହାଯାଏ? ଦ୍ରାଘିମା କୁହାଯାଏ। ଏବଂ ଏଇ ରେଖାକୁ କ'ଣ କୁହାଯାଏ ନା ଅକ୍ଷାଂଶ କୁହାଯାଏ। ହେଲା। ତ ପିଲାମାନେ, ଆଉ କ'ଣ କ'ଣ ପଢ଼ିଥିଲେ ନା ଆମେ ଏଇ ସ୍କେଚ୍ ବାବଦରେ ମଧ୍ୟ ପଢ଼ିଥିଲେ ପୂର୍ବବର୍ତ୍ତୀ କ୍ଲାସ୍ରେ, ଯାହାକି ଗୋଟିଏ କାଳ୍ପନିକ ସହର ରେଖାଚିତ୍ର ଥିଲା। ଆମେ କୌଣସି ଏକ ନୂତନ ସ୍ଥାନକୁ ଗଲେ ଆମେ କ'ଣ ଏଇ ରେଖାଚିତ୍ର ମାଧ୍ୟମରେ ବହୁତ ଇଜିଲି ସେ ସ୍ଥାନକୁ ପହଞ୍ଚି ପାରିଥାଉ, ନାଇଁ କି? ତ ଏଇ ସ୍କେଚ୍ର ବିଭିନ୍ନ ଦିଗ ବିଷୟରେ ମଧ୍ୟ ପଢ଼ିଥିଲେ, ଯାହାକି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗ। ହେଲା ପିଲାମାନେ, ଆଉ କ'ଣ ସବୁ କ୍ଲାସ୍ କରିଥିଲେ ପିଲାମାନେ? ତ ପିଲାମାନେ, ଆମେ ମାନଚିତ୍ର ଏବଂ ଏହାର ଉପାଦାନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ ପିଲାମାନେ, ଗୋଟିଏ ଛୋଟ ଅଞ୍ଚଳ ହେଉ କିମ୍ବା ଗୋଟିଏ ବୃହତ ଅଞ୍ଚଳ ହେଉ କିମ୍ବା ଭାରତ ପରି ଗୋଟେ ବଡ଼ ଦେଶ ହେଉ କିମ୍ବା ଗୋଟିଏ ବଡ଼ ବିଶ୍ୱ ମଧ୍ୟ ହେଉ, ସେ କ'ଣ ସେ ଯେତେ ବଡ଼ ହେଲେ ମଧ୍ୟ ଗୋଟିଏ ମାନଚିତ୍ରରେ କ'ଣ ହୋଇଥାଏ ନା ଚିତ୍ରିତ ହୋଇଥାଏ। ତ ପିଲାମାନେ, ସମସ୍ତ ବିଶ୍ୱର ଭୂମି ରୂପ ମଧ୍ୟ କେଉଁଥିରେ ଦେଖିବାକୁ ପାଇଲେ ନା ମାନଚିତ୍ରରେ ଦେଖିବାକୁ ପାଇପାରିବା। ତ ପିଲାମାନେ, ବିଭିନ୍ନ ପ୍ରକାରର ମାନଚିତ୍ର ରହିଥିଲା, କିନ୍ତୁ ଆମ ପୁସ୍ତକରେ କ'ଣ ତିନି ପ୍ରକାରର ମାନଚିତ୍ର ଦେଇଥିଲା, ଯାହାକି ଆମେ ପଢ଼ିଥିଲେ। କ'ଣ କ'ଣ ନା ପ୍ରାକୃତିକ ମାନଚିତ୍ର, ଯାହାକି ପର୍ବତ, ମହାସାଗର, ନଦୀ ରହିଥାଏ। ଏବଂ ଦ୍ୱିତୀୟ ମାନଚିତ୍ରରେ କ'ଣ ରହିଥିଲା ନା ରାଜନୈତିକ ମାନଚିତ୍ର, ଯାହାକି ବିଭିନ୍ନ ଦେଶ ରାଜ୍ୟମାନଙ୍କର ସୀମା ଯେଉଁଥିରେ ଥାଏ, ତାକୁ ଆମେ ରାଜନୈତିକ ମାନଚିତ୍ର କହିଥାଉ। ଏବଂ ତଥ୍ୟଭିତ୍ତିକ ମାନଚିତ୍ର, ଯେଉଁଥିରେ କି କ'ଣ ନା କୌଣସି ଗୋଟେ ସୂଚନା, ମାନେ କୌଣସି ଏକ ସୂଚନା ଦେଖାଯାଉଥିବା ସ୍ଥାନ ବା କୌଣସି ଜନସଂଖ୍ୟାକୁ ସୂଚନା ଦିଆଗଲା, ଯେପରିକି ଆମ ଭାରତରେ କ'ଣ ଅଧିକ ଜନସଂଖ୍ୟା ରହିଛି, ସେ ବିଷୟରେ କୌଣସି ଗୋଟେ ସୂଚନା ଦିଆଗଲା, ତାହାକୁ କହିବା ଆମେ କ'ଣ ନା ତଥ୍ୟଭିତ୍ତିକ ମାନଚିତ୍ର। ହେଲା ପିଲାମାନେ, ଆଉ କ'ଣ ପଢ଼ିଥିଲେ ନା ମାନଚିତ୍ରର ତିନୋଟି ମୌଳିକ ଉପାଦାନ ପଢ଼ିଥିଲେ, ଯାହାକି ଦୂରତା, ବେଗ ଏବଂ ସଂକେତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଉ କ'ଣ ପଢ଼ିଥିଲେ ନା ମାନଚିତ୍ରରେ ଦେଇଥିବା ଦୂରତା ଏବଂ ବାସ୍ତବ ଦୂରତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ, ନାଇଁ କି? ତୀର ମାଧ୍ୟମରେ ଦର୍ଶାଯାଉଥିବା ଦିଗ ଗୁଡ଼ିକୁ କ'ଣ କୁହାଯାଏ ନା ପିଲାମାନେ କାର୍ଡ଼ିନାଲ ବା ଚତୁର୍ଦିଗ କୁହାଯାଏ। ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ନା ପିଲାମାନେ, ମାନଚିତ୍ରର ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ ନା ଗୋଟେ ସଂକେତ, ଯାହାକି ସଂକେତ ମାଧ୍ୟମରେ ଆମେ କ'ଣ ବିଭିନ୍ନ ସ୍ଥାନ ବିଷୟରେ ଜାଣିପାରିଥାଉ। ଏତେ ବଡ଼ ମାନଚିତ୍ର, ସେଥିରେ ଆମେ କ'ଣ ଗୋଟେ କୋଠା ଘର ବା କୌଣସି ଗୋଟେ ବୃହତ୍ ସ୍ଥାନର ଚିତ୍ର ଆମେ ଦର୍ଶାଇ ପାରିବା କି ନାଇଁ? ତ ତାକୁ ଆମେ କ'ଣ ସଂକେତ ମାଧ୍ୟମରେ ଦର୍ଶାଇଥାଉ। ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜି ଆମେ ପଢ଼ିବା ପୃଥିବୀର ମାନଚିତ୍ର। ହେଲା ପିଲାମାନେ, କ'ଣ ପଢ଼ିବା ନା ପୃଥିବୀର ମାନଚିତ୍ର। ତ ପିଲାମାନେ, ପୃଥିବୀର ମାନଚିତ୍ର କରିବା ଟିକିଏ ଅଧିକ କଷ୍ଟକର, କାରଣ ଆମ ପୃଥିବୀ ଗ୍ରହ ଏକ ସମତଳ ପୃଷ୍ଠ ନୁହେଁ। ତ ପିଲାମାନେ, ଆମ ପୃଥିବୀ କ'ଣ ସମତଳ ଭୂମି? ନାଇଁ, ସେ ଗୋଟେ କ'ଣ ପାଖାପାଖି ଗୋଲାକାର ଆକୃତିର। ତ ପିଲାମାନେ, ଆମେ ପାଖାପାଖି କାହିଁକି କହିଥାଉ ନା ପାଖାପାଖି କହିବାର କାରଣ ହେଉଛି ଯେ ଆମର ପୃଥିବୀର ମେରୁ କ'ଣ ସାମାନ୍ୟ ଚେପ୍ଟା ବା ବିଷୁବବୃତ୍ତ ଅଟେ। ବୁଝିପାରିଲ ପିଲାମାନେ? ତେଣୁକରି ଆମେ ତାକୁ ପାଖାପାଖି କହିଥାଉ, କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଲାକାର ମଧ୍ୟ କହିବା। ପିଲାମାନେ, ଏକ ସମତଳ କାଗଜରେ ଗୋଟିଏ ଗୋଲକକୁ ଉପସ୍ଥାପନ କରିବା ସମ୍ଭବ କି? ସମ୍ଭବ ନୁହେଁ। ତ କେମିତି ଆମେ ଗୋଟେ ଗୋଲାକାର କାଗଜ, ଗୋଟେ କାଗଜରେ କେମିତି ଗୋଟେ ଗୋଲାକାରଟାକୁ ଆମେ ସ୍ଥାପନ କରିବା? କରିହେବ ନାହିଁ। ତ ପିଲାମାନେ, ଏହାର କାରଣ ବୁଝିବା ପାଇଁ ଗୋଟିଏ କମଳାକୁ ଏପରି ଭାବରେ ଛଡ଼େଇ ଦେବା, ଯାହାକି କ'ଣ 3ରୁ 4 ବଡ଼ ଖଣ୍ଡ ଥିବ। ତାପରେ ଏହି ଚୋପାକୁ କ'ଣ କରିବା? ଟେବୁଲ ଉପରେ ସିଧା କରିବାକୁ ଚେଷ୍ଟା କରିବା। କ'ଣ ସେଟା ସିଧା ହେବ? ନା, ଏହା କ'ଣ ସିଧା ହେବ ନାହିଁ। ତ ପିଲାମାନେ, ଏବେ ଆମେ ଗ୍ଲୋବ୍ ବିଷୟରେ ପଢ଼ିବା।
ଯେ କ'ଣ ଏହା ପୃଥିବୀ, ଚନ୍ଦ୍ର, ମଙ୍ଗଳ ଗ୍ରହ ଓ ଆକାଶରେ ଥିବା ନକ୍ଷତ୍ର କିମ୍ବା ସୌରମଣ୍ଡଳ ଇତ୍ୟାଦିର ମାନଚିତ୍ର ହେଇପାରେ। ତ ପିଲାମାନେ, କ'ଣ ଏଇ ଗ୍ଲୋବରେ ପୃଥିବୀର ହେଇଥାଇପାରେ କିମ୍ବା ଚନ୍ଦ୍ର ହେଇପାରେ, ମଙ୍ଗଳ ଗ୍ରହ ହେଇପାରେ, ଆକାଶରେ ଥିବା ନକ୍ଷତ୍ର, ସୌରମଣ୍ଡଳ ମଧ୍ୟ ଚିତ୍ରିତ ହେଇପାରେ। ହେଲା, ତ ଏହି ଗ୍ଲୋବ୍ ସାଧାରଣତଃ କ'ଣ ଧାତୁ, ପ୍ଲାଷ୍ଟିକ୍ କିମ୍ବା କାର୍ଡ଼ବୋର୍ଡ଼ରେ ନିର୍ମିତ ହେଇଥାଏ। କେଉଁଥିରେ ନିର୍ମିତ ହୋଇଥାଏ ପିଲାମାନେ? ନା ଧାତୁ, ପ୍ଲାଷ୍ଟିକ୍ କିମ୍ବା କାର୍ଡ଼ବୋର୍ଡ଼ରେ ନିର୍ମିତ ହୋଇଥାଏ। ତ ପିଲାମାନେ, ଯେହେତୁ ଗ୍ଲୋବ୍ ଏବଂ ପୃଥିବୀର ଗୋଲାକାର ଆକୃତି ପ୍ରାୟତଃ ସମାନ, ତେଣୁ ସମତଳ ମାନଚିତ୍ର ଅପେକ୍ଷା ଗ୍ଲୋବ୍ ପୃଥିବୀର ଭୂଗୋଳକୁ ଭଲ ଭାବରେ ପ୍ରତିନିଧିତ୍ୱ କରିବ ଓ ବୁଝାଇ ପାରିବ। ହଁ କି ନାହିଁ ପିଲାମାନେ? ଯେହେତୁ ପୃଥିବୀ ହେଉଛି କ'ଣ ଗୋଟିଏ ଗୋଲାକାର ଆକୃତିର, ତା କ'ଣ ଯଦି ଆମେ ଗୋଟେ କାଗଜରେ ତାକୁ ଆଙ୍କିବା, ତାକୁ ଆମେ ଭଲ ଭାବରେ ବୁଝିପାରିବା କି ନାହିଁ? ତାକୁ ଆମେ ଗ୍ଲୋବରେ ଯଦି ପଢ଼ିବା, ତାହେଲେ ଆମେ ତାକୁ ଭଲ ଭାବରେ ବୁଝିପାରିବା। ତ ପିଲାମାନେ, ଆସ ସେଇ ବିଷୟରେ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା। ତ ପ୍ରଥମରେ କ'ଣ ଅଛି ନା ଯୋଡ଼ି ସ୍ଥାନାଙ୍କକୁ ବୁଝିବା। ହେଲା, ଯୋଡ଼ି ସ୍ଥାନାଙ୍କ ବିଷୟରେ ପଢ଼ିବା। ତ ପିଲାମାନେ, ତମେମାନେ କଳ୍ପନା କର ଯେ ଗୋଟିଏ ସହରର କିମ୍ବା ସହରର ଏକ ବଡ଼ ବଜାର, ଯେଉଁଠାରେ ସମାନ ପ୍ରକାରର ସିଧା ଧାଡ଼ିରେ ଦୋକାନ ଗୁଡ଼ିକ ରହିଛି। ତ ତୁମେ ବଜାର ଭିତରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଜଣେ ବନ୍ଧୁକୁ ଭେଟିବାକୁ ଚାହୁଁଛ। କ'ଣ ନା ତୁମେ ଗୋଟେ କଳ୍ପନା କର ବା ଚିନ୍ତା କର ଯେ ଗୋଟିଏ ସହରର କ'ଣ ଗୋଟେ ବଡ଼ ବଜାର ରହିଥିବ, ଯେଉଁଠାରେ କି ତୁମର ଗୋଟେ ବନ୍ଧୁ ଯିଏକି ଷ୍ଟେସନାରୀ ଦୋକାନ ପାଖରେ ତୁମକୁ ଭେଟ ପଡ଼ିବ। ତ ସେଇଟାକୁ କେମିତି ଯିବ? କିନ୍ତୁ ଦୋକାନ କେଉଁଠି ଅଛି ତାହା ତୁମ ବନ୍ଧୁ ଜାଣି ନାହାନ୍ତି। କ'ଣ ତୁମ ବନ୍ଧୁ ଜାଣି ନାହାନ୍ତି। ତେଣୁ ତୁମେ ଏପରି ନିର୍ଦ୍ଦେଶ ଦେବେ ଯେ କ'ଣ ସନ୍ଧ୍ୟା 6ଟାରେ ପ୍ରବେଶ ଦ୍ୱାରରୁ ପଞ୍ଚମ ଧାଡ଼ିରେ ଥିବା ସପ୍ତମ ଦୋକାନରେ ତାକୁ ଭେଟିବ। ସେ କ'ଣ ତୁମକୁ ଏପରି ଗୋଟିଏ ସନ୍ଦେଶ ଦେବେ, ଯାହାକି 6ଟା ଦ୍ୱାରରେ କ'ଣ କରିବ ନା ପ୍ରବେଶ କରିବ ଏବଂ ସପ୍ତମ ଦୋକାନରେ କ'ଣ ମୋତେ ଭେଟି ପାରିବ ବୋଲି ସେ ତୁମକୁ କହିବେ। ଏହାଦ୍ୱାରା ତୁମର ବନ୍ଧୁ ତୁମକୁ ସହଜରେ ଭେଟି ପାରିବେ, ନାଇଁ କି? ତ ବର୍ତ୍ତମାନ ଏକ ଚେସ୍ ବୋର୍ଡ଼ ବିଷୟରେ ଚିନ୍ତା କର। ଦେଖିପାରୁଥିବ, ଏହା ଗୋଟେ କ'ଣ ନା ଚେସ୍ ବୋର୍ଡ଼। ଚେସ୍ ବୋର୍ଡ଼ କେବେ ଖେଳିଛ? ତ ପିଲାମାନେ, ଆଗକୁ ବଢ଼ୁଥିବା ଖେଳାଳିଙ୍କ ଗତିବିଧି ରେକର୍ଡ଼ କରିବା ପାଇଁ ଦୁଇ ଦଳ ମଧ୍ୟରେ ମୁଖ୍ୟ ଖଣ୍ଡ ଏବଂ ସଂଖ୍ୟା ସହିତ ଅକ୍ଷରର ରଖାଯାଇଥାଏ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ଚେସ୍ ବୋର୍ଡ଼ରେ କ'ଣ ଅଛି ନା ସଂଖ୍ୟା ଦେଇଛି 1ରୁ 8 ଯାଏ ଏବଂ ଅକ୍ଷର କ'ଣ ଦେଇଛି ନା କରୁ ଜ ଯାଏ ଦେଇଛି, ଯାହାକି ଆମକୁ ଚିହ୍ନିବାରେ କ'ଣ ହେଇଥାଏ ନା ସାହାଯ୍ୟ କରିଥାଏ। ତ ଏହି ସାଧାରଣ ପ୍ରଣାଳୀ ଖେଳାଳିମାନଙ୍କୁ ପ୍ରତ୍ୟେକ ବର୍ଗକୁ ଚିହ୍ନିତ କରିବା ଏବଂ ପ୍ରତ୍ୟେକ ଗତିବିଧିକୁ ଲିପିବଦ୍ଧ କରିବାକୁ କ'ଣ କରିଥାଏ ନା ସହଜ କରିଦିଏ। ଏଠାରେ ଧଳା ଦଳ ରାଣୀଙ୍କ ସମ୍ମୁଖରେ ଥିବା ସୈନ୍ୟକୁ ଦୁଇ ପାଦ ଆଗେଇ ନେଇ ଖେଳ ଆରମ୍ଭ କରିଛନ୍ତି, ନାଇଁ କି? ତେଣୁ ଗୋଟିଟି ଘରୁ ଘ, 2ରୁ ଘ 4କୁ ଚାଲି ଯାଇଥିବା କଥା କୁହାଯାଇଛି, ନାଇଁ କି ପିଲାମାନେ? ତ ପିଲାମାନେ, ଏହି ଯେଉଁ ପ୍ରଣାଳୀ ରହିଛି ଏହାକୁ କ'ଣ କୁହାଯାଏ ନା ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ କୁହାଯାଇଥାଏ। ବୁଝିପାରିଲ? ତ ଦୁଇଟି ସ୍ଥାନାଙ୍କର ସମନ୍ୱୟ ଯୋଗୁଁ ଷ୍ଟେସନାରୀ ଦୋକାନ ଏବଂ ଚେସ୍ ବୋର୍ଡ଼ରେ ଥିବା ଚେସ୍ ଛକ ଠିକ୍ ଭାବରେ ନିର୍ଦ୍ଧାରଣ କରାଯାଇପାରିଲା। ତ କ'ଣ ଦୁଇଟି ସ୍ଥାନାଙ୍କ ଯୋଗୁଁ କ'ଣ ହେଲା? ସମନ୍ୱୟ ଯୋଗୁଁ ଷ୍ଟେସନାରୀ ଦୋକାନ ଏବଂ ଚେସ୍ ବୋର୍ଡ଼ରେ ଥିବା ଚେସ୍ ଛକ ଠିକ୍ ଭାବରେ କ'ଣ ହେଇପାରିଲା ନା ନିର୍ଦ୍ଧାରଣ କରାଯାଇପାରିଲା। ତ ପୃଥିବୀ ମାନଚିତ୍ରରେ କୌଣସି ସ୍ଥାନର ଅବସ୍ଥିତି ନିର୍ଦ୍ଧାରଣ କରିବା ପାଇଁ ଏହି ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀ ବ୍ୟବହାର କରାଯାଏ। କ'ଣ ନା ପୃଥିବୀର ମାନଚିତ୍ରରେ କ'ଣ ବ୍ୟବହାର କରାଯାଏ ନା ଏଇ ଯୋଡ଼ି ସ୍ଥାନାଙ୍କ ପ୍ରଣାଳୀଟି ବ୍ୟବହାର କରାଯାଏ। ତ ଆସ ଦେଖିବା ଏହି ପ୍ରଣାଳୀ କିପରି କାମ କରେ। ହେଲା, ଏବେ ଆମେ କ'ଣ ପଢ଼ିବା ନା ଅକ୍ଷାଂଶ। ଅକ୍ଷାଂଶ ବିଷୟରେ ଆମେ ଆଲୋଚନା କରିବା। ନା ପିଲାମାନେ, ଏହା ଉପରେ ଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଚିହ୍ନିବା ସହଜ। ନା କ'ଣ ଗ୍ଲୋବରେ ଯେଉଁ ଥାଏ କ'ଣ ବା ଯେଉଁ ଗୋଟେ ରେଖା ଥାଏ ତାକୁ କ'ଣ କୁହାଯାଏ? ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଯାହାକୁ କି ଆମେ ଦେଖିନେବା। ତ ପିଲାମାନେ ଦେଖିପାରୁଥିବ, ଏହା ହେଉଛି କ'ଣ ନା ଉତ୍ତର ମେରୁ। ଏଇଟା ଦେଖାଯାଉନି ପିଲାମାନେ, ଏଠି ହେଉଛି କ'ଣ ନା ଦକ୍ଷିଣ ମେରୁ। ଆଚ୍ଛା ପିଲାମାନେ, ତୁମେମାନେ ଗ୍ଲୋବ୍ ଦେଖିଛ? ଯେତେବେଳେ ଆମେ ଗ୍ଲୋବ୍କୁ ଘୁରେଇ ଦେଉ ବା ବୁଲେଇ ଦେଉ, ସେତେବେଳେ କ'ଣ ହେଇଥାଏ ନା ଉପର ଏବଂ ତଳ ଭାଗରେ ସ୍ଥିର ବିନ୍ଦୁ ରହିଥାଏ, ଦୁଇଟି ମେରୁ ରହିଥାଏ। ବୁଝିପାରିଲ ପିଲାମାନେ? ତ ଏହି ଦୁଇ ବିନ୍ଦୁର ଠିକ୍ ମଝିରେ ରହିଥାଏ ବିଷୁବ ରେଖା। ଏହାକୁ ଚିହ୍ନିତ କରୁଥିବା ବୃତ୍ତକୁ ଧ୍ୟାନ ଦିଅ, ଏହା ବିଷୁବ ବୃତ୍ତ ରେଖା। ତ ପିଲାମାନେ, ଆମେ ଦେଖିନେବା। ପିଲାମାନେ, ଏଇଟା କ'ଣ ନା ଏଇଟା ହେଉଛି ସେଇ ବିଷୁବବୃତ୍ତ ବା ବିଷୁବ ରେଖା। ହେଲା ପିଲାମାନେ? କଳ୍ପନା କର ଯେ ତୁମେ ବିଷୁବ ରେଖାରେ ଠିଆ ହୋଇ ଗୋଟିଏ ମେରୁ ଆଡ଼କୁ ଯାତ୍ରା କରୁଛ। କ'ଣ ନା ତୁମେ ଗୋଟିଏ ମେରୁ ଆଡ଼କୁ କ'ଣ କରୁଛ ନା ଯାତ୍ରା କରୁଛ ବା ଯାଉଛ। ବିଷୁବ ରେଖା ଠାରୁ ତୁମର ଦୂରତା ବଢ଼ିବ। କ'ଣ ତୁମେ ବିଷୁବ ରେଖା ଠାରୁ କ'ଣ କରିବ ନା ତୁମ ଦୂରତାଟା ଆସ୍ତେ ଆସ୍ତେ ବଢ଼ିବ। ଅକ୍ଷାଂଶ ଦ୍ୱାରା ବିଷୁବ ରେଖା ଠାରୁ ଏହି ଦୂରତା କ'ଣ କୌଣିକ ଦୂରତାରେ ମପାଯାଏ। କ'ଣ ନା ଅକ୍ଷାଂଶ ଦୂରତା କେଉଁଥିରେ ମପାଯାଏ? କୌଣିକ ଦୂରତାରେ ମପାଯାଏ। ଏହି ଯାତ୍ରାର ଯେକୌଣସି ମୁହୂର୍ତ୍ତରେ ତୁମେ ଏକ କାଳ୍ପନିକ ରେଖା ଆଙ୍କି ପାରିବ, ଯାହା ପୂର୍ବରୁ ପଶ୍ଚିମ ଆଡ଼କୁ ଉତ୍ତର ଦକ୍ଷିଣ ଦିଗରେ ବିଷୁବ ରେଖାର ସମାନ୍ତରାଳ ହେବ। ବୁଝିପାରିଲ ପିଲାମାନେ? ନା କ'ଣ ପିଲାମାନେ, ତୁମେ ଯେଉଁଠାରୁ ତୁମ ନିଜ ଗତିବିଧି ବଢ଼ାଉଛ, ସେଠାରୁ ତୁମେ କ'ଣ କରିପାରିବ ନା ତୁମ କାଳ୍ପନିକ ରେଖା କାଟିପାରିବ। ଏହି ରେଖାକୁ ଅକ୍ଷାଂଶର ସମାନ୍ତରାଳ ବା ସମାକ୍ଷ ବୃତ୍ତ ବା ରେଖା କୁହାଯାଏ। କ'ଣ ପିଲାମାନେ, ଯେଉଁ ରେଖା ଆମେ କାଳ୍ପନିକ ରେଖା କାଟିଲେ ତାହାକୁ ଆମେ କ'ଣ କହିପାରିବା ନା ଅକ୍ଷାଂଶର ସମାନ୍ତରାଳ ରେଖା କହିପାରିବା। ଏବଂ ଏହି ରେଖା କ'ଣ ହେବ ନା ପୃଥିବୀର ଚାରିପଟେ ଅଙ୍କିତ ହୋଇଥାଏ। କ'ଣ ଏତେ ଯେଉଁ କାଳ୍ପନିକ ରେଖା କାଟିଦେବା, ତାହା କ'ଣ ହେବ ନା ପୃଥିବୀର ଚତୁର୍ଦିଗରେ କ'ଣ ହେବ ନା ସେଟା ଅଙ୍କିତ ହୋଇପାରିବ। ତ ପିଲାମାନେ, ଗ୍ଲୋବରେ ଥିବା ବୃହତ୍ତମ ବୃତ୍ତ କ'ଣ? ବୃହତ୍ତମ ବୃତ୍ତ ହେଉଛି କ'ଣ ନା ବିଷୁବ ରେଖା ବା ବିଷୁବ ବୃତ୍ତ। ଯେତେବେଳେ ଆମେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, କ'ଣ ନା ଯେତେବେଳେ ଆମେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, ଏହି ବିଷୁବ ବୃତ୍ତର ଦୈର୍ଘ୍ୟ କି କମି କମି ଦୁଇ ମେରୁଠାରୁ ଗୋଟିଏ ବିନ୍ଦୁରେ ପରିଣତ ହୋଇଥାଏ। କ'ଣ ପିଲାମାନେ? ତ ପିଲାମାନେ, ଗତି କରିବା ଦ୍ୱାରା କ'ଣ ହୋଇଥାଏ ନା ବିଷୁବ ବୃତ୍ତର ଦୈର୍ଘ୍ୟ କମି କମି କ'ଣ ହୋଇଥାଏ ନା ଗୋଟିଏ ବିନ୍ଦୁରେ ପରିଣତ ହୋଇଥାଏ। ତ ପିଲାମାନେ, ଅକ୍ଷାଂଶ ଡିଗ୍ରୀରେ ପ୍ରକାଶିତ ହୋଇଥାଏ, ଯାହାକି ପିଲାମାନେ ପାରମ୍ପରିକ ଭାବରେ ବିଷୁବ ରେଖା 0 ଡିଗ୍ରୀ ଅକ୍ଷାଂଶ ହୋଇଥିବା ବେଳେ ଦୁଇ ମେରୁ, ଯାହାକି କ'ଣ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ କ'ଣ ହୋଇଥାଏ 90 90 ଡିଗ୍ରୀ ଭାବରେ ଉଲ୍ଲେଖ କରାଯାଏ। ତ ପିଲାମାନେ ଦେଖିପାରୁଥିବ, ଏଇଟା କ'ଣ ଉତ୍ତର ମେରୁ 90 ଡିଗ୍ରୀ ଅଛି ଏବଂ ଦକ୍ଷିଣ ମେରୁ ମଧ୍ୟ 90 ଡିଗ୍ରୀ ରହିଛି, ଯାହାକି ଦେଖାଯାଉନି ପିଲାମାନେ, ହେଲା। ତ ପିଲାମାନେ, ଅକ୍ଷାଂଶ ଓ ଜଳବାୟୁ ମଧ୍ୟରେ ଏକ ସମ୍ପର୍କ ରହିଛି। କ'ଣ ନା କୌଣସି ଗୋଟିଏ ସମ୍ପର୍କ ରହିଛି, ଯାହା ବିଷୁବ ରେଖା ନିକଟରେ ଜଳବାୟୁ ସାଧାରଣତଃ ଗରମ ହୋଇଥାଏ। ଯେତେବେଳେ ଆମେ ବିଷୁବ ରେଖା ଥାଉ, ସେଟା କ'ଣ ତାହା ଗରମ ହୋଇଥାଏ। ସେଇ ଜଳବାୟୁ କ'ଣ ଗରମ ହୋଇଥାଏ। ବିଷୁବ ରେଖା ଅଞ୍ଚଳବର୍ତ୍ତୀ ଅଞ୍ଚଳ କ'ଣ ହୋଇଥାଏ ନା ଗରମ ହୋଇଥାଏ, ଯାହାକୁ କି ଉଷ୍ମମଣ୍ଡଳ କୁହାଯାଏ। କ'ଣ କୁହାଯାଏ ନା ଉଷ୍ମମଣ୍ଡଳ କୁହାଯାଏ। ତ ଯେତେବେଳେ ତୁମେ ବିଷୁବ ରେଖାରୁ ଦୁଇଟି ମେରୁ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କରିବ, ତ ସେତେବେଳେ କ'ଣ ହେବ ନା ଜଳବାୟୁ ଅଧିକ ମଧ୍ୟମ କିମ୍ବା ସମଶୀତୋଷ୍ଣ ହୋଇଯିବ। କ'ଣ ନା ଯେତେବେଳେ ଆମେ ଗୋଟିଏ ଦିଗକୁ ଗତି କରିବା, ତାହା କ'ଣ ହେବ ନା ଅଧିକ ଗରମ ହେବନି କି ଅଧିକ ଶୀତ ମଧ୍ୟ ହେବ ନାହିଁ। ଏବଂ ଉତ୍ତର କିମ୍ବା ଦକ୍ଷିଣ ମେରୁରୁ ନିକଟକୁ ଗଲେ କ'ଣ ହେବ? ଜଳବାୟୁ ଅଧିକ ଥଣ୍ଡା ହେବ। କ'ଣ ହେବ ନା ଜଳବାୟୁ ଅଧିକ ଥଣ୍ଡା ହେବ, ଯାହାକୁ କି ହିମମଣ୍ଡଳ କୁହାଯାଏ। ଅକ୍ଷାଂଶ ବଢ଼ିଲେ କ'ଣ ହେବ ନା ତାପମାତ୍ରା କମେ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଅକ୍ଷାଂଶ ଏକ କୌଣିକ ଦୂରତ୍ୱ, ଯାହାକି ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବ ସମତଳ ସହ ଉତ୍ତର ଓ ଦକ୍ଷିଣ ଦିଗରେ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ ବୋଲି କୁହାଯାଏ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ଯେ ଏହା କ'ଣ ନା ପୃଥିବୀର କେତେକ ପ୍ରଧାନ ଅକ୍ଷାଂଶ ଦେଇଛି, ଯାହାକି ଏଇଟା କ'ଣ ନା ଆର୍କଟିକ୍ ବୃତ୍ତ, ଯାହାକି 66.1/2 ଡିଗ୍ରୀ ଉତ୍ତରାଂଶ। ଆଉ ଏଇଟା କ'ଣ ନା କର୍କଟ କ୍ରାନ୍ତି, 23.1/2 ଡିଗ୍ରୀ ଉତ୍ତରାଂଶ। ଏବଂ ଏଇଟା ହେଉଛି କ'ଣ, ଏବେ ପଢ଼ିଥିଲା ଆମେ ବିଷୁବ ରେଖା, ଯାହାକି 0 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ ନା 0 ଡିଗ୍ରୀ। ଆଉ ଏଇଟା କ'ଣ ନା ମକର କ୍ରାନ୍ତି, ତାର ଅକ୍ଷାଂଶ କେତେ ନା 23.1/2 ଡିଗ୍ରୀ ଦକ୍ଷିଣାଂଶ। ଏବଂ ଏହା କ'ଣ ଆଣ୍ଟାର୍କଟିକ୍ ବୃତ୍ତ। କ'ଣ ପିଲାମାନେ? ଆଣ୍ଟାର୍କଟିକ୍ ବୃତ୍ତ, ଯାହାକି 66.1/2 ଡିଗ୍ରୀ ଦକ୍ଷିଣାଂଶ। ତ ପିଲାମାନେ, ଏହାକୁ ତୁମେ ସମସ୍ତେ ମନେ ରଖିବ, ହେଲା? ଏସବୁକୁ, ଏଇ ପ୍ରଧାନ ଅକ୍ଷାଂଶ ଗୁଡ଼ିକ ତୁମେମାନେ ମନେ ରଖିବ। ତ ପିଲାମାନେ, ତୁମେ ପରବର୍ତ୍ତୀ ଭୂଗୋଳର ଓ ବିଜ୍ଞାନ ଅଧ୍ୟୟନରେ ଶିଖିବ ଯେ ଏହା କାହିଁକି ହୁଏ ଏବଂ ଏହା ବ୍ୟତୀତ କାହିଁକି ଆମେ ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ଋତୁ ଅନୁଭବ କରିଥାଉ। ତ କିପରି ଭାବେ ଋତୁର ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ପିଲାମାନେ ଆମେ ଅନ୍ୟ କ୍ଲାସ୍ରେ, ଅନ୍ୟ ଗୋଟିଏ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି। ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।